Hi friends, Jay Jagannath. Welcome to our channel Swarup Vlogs. ଆପଣମାନେ କେମିତି ଅଛନ୍ତି? ବିନ୍ଦାସରେ ଥିବେ। ମୁଁ ସେମିତି ବିନ୍ଦାସରେ, ମଜାରେ, ମସ୍ତିରେ ଅଛି। ବୁଲିବାକୁ ଆସିଛୁ ହରି ସହଦେବ, ବୁଲାବୁଲି କରିବାକୁ ଯାଉଛୁ। ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଏମିତି ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସହଦେବ ଯିବାକୁ ବାଟ ସରୁ ଗଳି। ବଣ ଜଙ୍ଗଲ। ବାଲି ବନ୍ଧ। ଏଇଠି ରୋଷେଇ ହୁଏ ଭିତରକୁ। ଜଙ୍ଗଲ, ପୁରା ନ୍ୟାଚୁରାଲ ବିୟୁଟି। ହଂସଦେବଙ୍କ ମନ୍ଦିରକୁ ରାସ୍ତା ଏଇପଟେ ଯିବା, ଏଇପଟେ ଡାହାଣ ପଟକୁ। ହରିସଦେବଙ୍କର ପୋଖରୀ। ଏଠି ଚାପ ଖେଳା ହୁଏ। ଏଇଟା ହରିସଦେବ ପୋଖରୀ, ଏଠି ଚାପ ଖେଳା ହୁଏ। ଏଠି ଖାଲି ଗାଧୁଆ ହୁଏ, ଆଉ କିଛି ହୁଏନି। ଆଉ କିଛି ମାନେ ଅଇଁଠା ଫଇଁଠା ଧୁଆ ଧୁଇ ଏଗୁଡ଼ା ହୁଏନି, କାରଣ ଠାକୁରଙ୍କ ପୋଖରୀ ଏଇଟା। ଚାପ ଖେଳା ହୁଏ ଏଇଠି। ହରିସଦେବଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ବରଗଛ କେଡ଼େ ବଡ଼। ସେପଟେ ଖାଲି ବରଗଛ, ଖାଲି ବରଗଛ। ସହଦେବଙ୍କ ପାଖରେ ଏଇଟା ଦେଖନ୍ତୁ ଦୃଶ୍ୟ। ଟିକେ ଟ୍ୟୁବୱେଲ୍ ପାଖରେ ଗୋଡ଼ ଫୋଡ଼ ଧୁଆ ଧୁଇ ହେଇଯିବ ଟିକେ। ଏଇପଟେ। ଦୀପ ନେଇକି ଯାଉଛୁ ସହଦେବଙ୍କ ପାଖରେ, ପ୍ରଭୁ ବାବା ପାଖରେ ଦୀପ ଲଗେଇବାକୁ। ବାବା ହୋ, ସମସ୍ତ ଭକ୍ତମାନଙ୍କର ଇଚ୍ଛା ପୂର୍ଣ୍ଣ କର ବାବା। ବାବା ଲୋ, ସମସ୍ତ ବାବା, ସମସ୍ତ ଦର୍ଶକମାନଙ୍କର ମନ ଇଚ୍ଛା ପୂର୍ଣ୍ଣ କର ହୋ, ଆନନ୍ଦ କର, ହରି ବୋଲ। ପହଡ଼ ପଡ଼ିଯାଇଛି ବାବା ସହଦେବଙ୍କ ପାଖରେ। ଦୀପ ଯୋଉଠି ଲାଗିଛି ସେଠି ଶିବ।
ବାବା ସମସ୍ତଙ୍କ ଦର୍ଶନ ମନ ଇଚ୍ଛା ପୂର୍ଣ୍ଣ କର, ସମସ୍ତଙ୍କୁ ଭଲ ରଖିଥା, ସୁଖ ରଖିଥା। ଯେମିତି ବାବାଙ୍କ ପାଖକୁ ଆସନ୍ତୁ ବୁଲିବାକୁ, ଆନନ୍ଦ କର। ହରି ବୋଲ ପ୍ରଭୁ। ଲାଭ ମିଳେ। ପହଡ଼ ପଡ଼ିଯାଇଛି, ଆଉ କ'ଣ କରିବା। ବାବାଙ୍କର ଏମିତି ମନ୍ଦିର ରହିଛି। ପ୍ରଭୁ ଗଣପତି ଗଣେଶାୟ ନମଃ। ପ୍ରଭୁ ଗଣେଶ। ମାଲୋ। କେମିତି ପ୍ଲେସ୍ ଦେଖନ୍ତୁ ଫ୍ରେଣ୍ଡସ୍। ଅସ୍ତ ଟାଇମ୍, ଆଉ ଘଣ୍ଟାଟେ ଭିତରେ ବଢ଼ିଆ ଦେଖାଯାଏ। ଫ୍ରେଣ୍ଡସ୍, ଭିଉଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବଢ଼ିଆ ଲାଗୁଛି। ଓଃ, ଏଠୁ ଯିବାକୁ ମନ ହେବନି ପୁରା ଜମା। ସହଦେବ ପୀଠ ଦେଖନ୍ତୁ, କେତେ ଉପରେ ଅଛୁ। ପ୍ଲେସ୍ଟା ଦେଖନ୍ତୁ, ପୁରା ଜାରା ଖାରା ବୋବାଲ। ନଈ ବାଲି, ଠାକୁରଙ୍କ ମନ୍ଦିର ପଛପଟା ଏଇଟା। ଆଉ ହୁଙ୍କା ଦେଖନ୍ତୁ କେଡ଼େ ବଡ଼। ଗଲା ବାଟରେ ଠାକୁରଙ୍କ ପାଖକୁ ଓଇ ହୁଙ୍କା। ଗଛ ପତ୍ର କେମିତି ଦେଖନ୍ତୁ ଉପରେ। ଶିବ ଆଉ ବିଷ୍ଣୁଙ୍କର ରହିଛି ଠାକୁର, ଦୁଇ ଜଣ ଉଭୟ ରହିଛନ୍ତି। ତାଙ୍କ ପାଖରେ ତୁଳସୀ ବେଲପତ୍ରୀ ଲାଗି ହୁଏ। ଶିବ ବିଷ୍ଣୁ ଏଠି ଅଛନ୍ତି। ତୁଳସୀ ବେଲପତ୍ରୀ ଲାଗେ, ପୂଜା ହୁଏ। ଆଉ ଠାକୁରଙ୍କର ପ୍ରିୟ ଖାଦ୍ୟ ହେଲା ଆମର ଚୁଡ଼ା ଘଷା, କଦଳୀ ଆଉ କ୍ଷୀର। ଏଇ ତିନିଟା ଜିନିଷ ଠାକୁରଙ୍କର ପ୍ରିୟ ମୁଖ୍ୟ ଖାଦ୍ୟ। ଏଠିକି ଲୋକ ଆସନ୍ତି, ଲୋକଙ୍କର ବହୁତ ମନସ୍କାମନା ବି ପୂର୍ଣ୍ଣ ହୁଏ ଠାକୁରଙ୍କର। ଠାକୁରଙ୍କ ଆଶୀର୍ବାଦରୁ ବହୁତ ମନସ୍କାମନା ପୂର୍ଣ୍ଣ ହୁଏ ଲୋକମାନଙ୍କର। ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି, ଏଠି ବୁଲିକି ଯାଆନ୍ତି। ଆଉ ପ୍ଲେସ୍ଟା ବହୁତ ବଢ଼ିଆ। ଆପଣ ବି ଆସନ୍ତୁ ଏଇ ଜାଗାକୁ, କହିବେ ଆପଣ କମେଣ୍ଟ ମାଧ୍ୟମରେ କେମିତି ଲାଗିଲା। ଆଉ ଠାକୁର ଜାଗା ସମସ୍ତେ ଭଲ। ଏପଟେ ଆମର ରୋଷେଇ ହେଇଛି ଆଜି ଆଉ ଡାଲମା ଆଜି ରୋଷେଇ ହେଇଛି, ଚାଲିଛି। ଆମେ ଯାଉଛୁ, ଖିଆପିଆ ଟିକେ ହେବ, ତାପରେ ବାହାରି ଯିବୁ ବାହାରକୁ। ଠାକୁରଙ୍କ ପାଖରେ ଯିଏ ଆସେ ମାନେ ଭଲ ହେଇକି ଯାଆନ୍ତି। ଯାହା ରୋଗ ବ୍ୟାଧି ଯାହା ଥାଏ, ଏଇଠି ଠାକୁର ସହ ଭଲ କରିଦିଅନ୍ତି। ଆଉ ଲୋକମାନଙ୍କର କହିବା, ଲୋକମାନଙ୍କ ଦେଖିବା ଅନୁସାରେ ଏଇଟା ହେଇଛି। ଆଉ ଏଠାରେ ବହୁତ ପ୍ରକାର ଲୋକ ଆସନ୍ତି, ବହୁତ ମାନେ ଏରିଆ ଜାଗାରୁ। ଆପଣ ବି ଭିଜିଟ୍ କରନ୍ତୁ। ଭଗବାନଙ୍କ ପାଖରେ ଆପଣଙ୍କ ପାଇଁ ମାଗିଲି, ଭଲରେ ରୁହନ୍ତୁ ଆପଣମାନେ ସମସ୍ତେ, ଆଉ ମୋତେ ଭଲ ପାଇବା ଦେଇଥାନ୍ତୁ, ଆଉ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଆଉ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହଉ। ମୁଁ ଏ ଭଗବାନଙ୍କ ପାଖରେ କାମନା, ଆପଣ ଭଲରେ ଥାଆନ୍ତୁ, ହସୁଥାନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଅନ୍ନ ଡାଲମା ସହଦେବ ପାଖରେ ରୋଷେଇ ହେଇଛି। ଅନ୍ନକୁ ଡାଲମା ବାବାଙ୍କ ପାଖରେ ଭୋଗ ହେଇଛି, ଖିଆ ହେଉଛି। ଫ୍ରେଣ୍ଡସ୍, ବୁଲାବୁଲି ସରିଲା, ଠାକୁରଙ୍କ ଦର୍ଶନ ସରିଲା, ଆଉ ପହଡ଼ ପଡ଼ିଥିଲା। ଆଉ କେତେବେଳେ ଭଗବାନଙ୍କର ଦେଖିବା ଯୋଗ ଥିଲେ ଯିବା ଆସିବା।
ଯିବା ଆସିବା ଲାଗି ରହିବ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କୁ ଟିକେ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନୂଆ ବର୍ଷରେ ଏମିତି ହସୁଥାନ୍ତୁ ଆଉ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦାବେଳେ ଏମିତି ଥାଉ ଆଉ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ। ରହିଲି, ଜୟ ଜଗନ୍ନାଥ, take care, bye bye. ଘରକୁ ରିଟର୍ନ କଲୁଣି, ଅନ୍ଧାରମୟ। ଯାଉଛୁ ବର୍ତ୍ତମାନ ଘରକୁ। ସମୟ ବର୍ତ୍ତମାନ 6ଟା ହେଇଗଲା। ଚାଲ, ଅନ୍ଧାର ରାତିରେ ବର୍ତ୍ତମାନ ଯାଉଛୁ ଆମେ। ହରିସରିଲୁ ଘରକୁ।